ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବାଞ୍ଜିପାଲି ଗାଁରେ ପୁଣି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ସମ୍ପର୍କୀୟ ନାତୁଣୀ ଅଜା ବୀର କୁମ୍ଭାରଙ୍କ ନାଁରେ ଆଗଲପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ, ସକାଳୁ ସକାଳୁ ନାବାଳିକା ଜଣକ ଶୌଚ ପାଇଁ ଯାଇଥିବା ବେଳେ ସମ୍ପର୍କୀୟ ଅଜା ଏକୁଟିଆ ଥିବାର ସୁଯୋଗ ନେଇ ସମ୍ପର୍କୀୟ ନାତୁଣୀକୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲା। ତେବେ ନାବାଳିକା ଜଣକ କୌଣସି ମତେ ସେଠୁ ଖସି ଆସି ଘର ଲୋକଙ୍କ ଆଗରେ ଘଟଣା ବିଷୟରେ ପ୍ରକାଶ କରିବାରୁ ଘର ଲୋକଙ୍କ ସହ ନାବାଳିକା ଜଣକ ଆଗଲପୁର ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଆଗଲପୁର ପୋଲିସ ଅଜା ବୀର କୁମ୍ଭାରକୁ ଗିରଫ କରି ତାଙ୍କ ନାମରେ ମାମଲା ରୁଜୁ କରିଥିବା ଆଗଲପୁର ପୋଲିସ ପ୍ରକାଶ କରିଛି। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।